ଡିଏଫ୍ଓଙ୍କ ପ୍ରେସମିଟ୍। ଘଟଗାଁ ରେଞ୍ଜ ଢେଙ୍କୁଟ ଫରେଷ୍ଟ ସେକ୍ସନ ସାନ୍ତରାପୁରଠାରେ ଆଜି ସକାଳୁ ବନ ବିଭାଗ ଏବଂ ପୁଲିସର ମିଳିତ ଚଢ଼ାଉରେ କୋଟିଏ ଟଙ୍କାର ଚୋରା କାଠ ଜବତ କରାଯାଇଥିବା ବେଳେ 5 ଜଣ କାଠ ମାଫିଆଙ୍କୁ ଗିରଫ କରାଯାଇଥିବା ଡିଏଫ୍ଓ କେନ୍ଦୁଝର ଏଚ୍ ଡି ଧନରାଜ ସାନମସିଣାବିଲା ନର୍ସରୀଠାରେ ଅନୁଷ୍ଠିତ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଚୋରା କାଠ ମାଫିଆଙ୍କୁ ସାବାଡ଼ ପାଇଁ ଡ୍ରୋନ୍ କ୍ୟାମେରା କିପରି ଲଗାଯାଇ ସଫଳତା ମିଳିଥିଲା, ତାହା ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଏସ୍ ପି କେନ୍ଦୁଝର ସାର୍ଙ୍କୁ। ତାଙ୍କ ଓଭରଅଲ୍ ଗାଇଡ଼ାନ୍ସରେ ଆଉ ଆମର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପୁଲିସ, ଫରେଷ୍ଟ ଓ ରେଭିନ୍ୟୁ ମିଶିକି ଗୋଟେ ବଡ଼ ଧରଣର ଇଏ ଗୋଟେ ଆଜି ରେଡ଼୍ ହେଇଥିଲା। ବିଶେଷ କରି ଏ ଗାଁରେ ୟା ପୂର୍ବରୁ ପୁଲିସ ଆଉ ଫରେଷ୍ଟ ଦୁଇଟା ଷ୍ଟାଫ୍ ତାଙ୍କର ନିଜେ ଦାୟିତ୍ୱ କଲାବେଳକୁ ଦୁଇ ତିନି ଥର ମାନେ ମରଣାକ୍ରାନ୍ତ ଆକ୍ରମଣ ମଧ୍ୟ ସେମାନେ କରିଥିଲେ, ଆସଲ୍ଟ ମଧ୍ୟ ହେଇଥିଲା। ଏ ଗୋଟେ କଥା। ଦ୍ୱିତୀୟ କଥା, ସେଥିରେ illicit tree felling, cattle trade related ବି କିଛି ଇଲିସିଟ୍ ୱାର୍କସ୍ ମଧ୍ୟ ସାମ୍ନାକୁ ଆସିଛି। ବନ ବିଭାଗ ଆଉ ପୁଲିସ ବାରମ୍ବାର ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ସବୁବେଳେ ନେଉଥିଲେ। କିଛି ସପ୍ତାହ, ଇଏ ପୂର୍ବ ସପ୍ତାହରେ ମଧ୍ୟ ଗୁଡ଼ାଏ କ୍ୟାଟଲ୍ ଆଉ ଇଲିସିଟ୍ କାଠ ମଧ୍ୟ ଧରା ହେଇଥିଲା। କିନ୍ତୁ ଏଇ ଜିନିଷର ସମୂଳ ନଷ୍ଟ କରିବା ପାଇଁ ଆଉ ଇଏ ବୃତ୍ତି ଯେଉଁ ଅଛି, ଯେଉଁଟା ବଢ଼ି ବଢ଼ି ଚାଲିଛି, ତାକୁ ଆୟତ୍ତ କରିବା ପାଇଁ ଏ ଗୋଟେ ଜଏଣ୍ଟ ରେଡ୍ ଗାଁରେ କରାହେଲା। ଆନୁମାନିକ, ମାନେ ଏବେ ତ ଡିଟେଲ ଇନୁମରେସନ୍, କାଠ ମାପଚାପ ହେଇନି, କିନ୍ତୁ ଆନୁମାନିକ ପ୍ରାୟ 2000 CFT କାଠ, ବିଶେଷ କରି ଶାଗୁଆନ, ଶାଳ, ଗମ୍ଭାରୀ, ଆକେସିଆ, ଏଇ ପ୍ରମୁଖ ଚାରିଟା ସ୍ପେସିସ୍ର କାଠ, ଲଗ୍ ପ୍ଲସ୍ ପ୍ଲାଙ୍କ୍ସ ସିଜ୍ ହେଇଛି। ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ ଅନୁସାରେ ପ୍ରାୟ 50 ଟୁ 60 ଲାଖ, କମ୍ ମାନେ ବେଶୀ ବି ହେଇପାରେ। ତ ମୋତେ ଆଶା और ବିଶ୍ୱାସ ଅଛି, ୟା ଦ୍ୱାରା ନିଶ୍ଚୟ ସେ ଗାଁରେ ବି ସେ ଲୋକ ତାଙ୍କର ଭୁଲ ଜାଣିଯିବେ କି କେତେ ବଡ଼ ଭୁଲ ସେମାନେ ଆଇନକୁ ଗ୍ରାଣ୍ଟେଡ଼ ନେଇକି କରୁଛନ୍ତି। ତ ସେମାନେ ମଧ୍ୟ ମୁଁ ଭାବିଛି କି ତାଙ୍କର ମତ ପରିବର୍ତ୍ତନ ହେବ। ଦ୍ୱିତୀୟ ଜିନିଷ ହେଲା, ଜିଲ୍ଲାରେ ଅନ୍ୟ ଆଡ଼େ ବି ଯେଉଁ ଯେଉଁ ଯୋଗ ଏମିତି ଦୁରାତ୍ମା ଏମିତି କିଛି ସାହସ କରୁଥିବେ, ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଆସିବ, ଗୋଟେ ଡିଟରେନ୍ସ ତା ମନରେ ଆସିବ। ଆଉ ମୁଁ ପୁଣି ଥରେ ବିଶେଷ ଧନ୍ୟବାଦ ଦେବି ଆମର ଏସ୍ ପି କେଉଁଝରଙ୍କୁ। ତାଙ୍କର ଯେଉଁ ପ୍ରୋଟେକ୍ସନ୍ ଆଉ ଏନଫୋର୍ସମେଣ୍ଟ ରିଲେଟେଡ଼ ଯେଉଁ ସ୍କିଲ୍ ଅଛି, ତା ଦ୍ୱାରା ବହୁତ ସୁରୁଖୁରୁରେ ଏଇ ରେଡ଼୍ଟା ଆମେ କରିପାରିଲୁ। ଆଉ special squad, IIC, range officer ଆଉ ଆମର ଘଟଗାଁର ଆଉ ବଡ଼ବିଲ SDPO, ତାଙ୍କର ମିନିଟ୍ ଟୁ ମିନିଟ୍ ଗାଇଡ଼ାନ୍ସ ମଧ୍ୟ ଏଇ ରେଡ଼୍ରେ ଆମେ ପାଇଲୁ। ତ ଏମିତିଆ ଧରଣର ରିଜଲ୍ୟୁଟ୍ ଆକ୍ସନ୍ ମାନେ ନାହିଁ କି ଏଇଟା ଥରେ କଲୁ, ଏଇଟା ଏ ବୃତ୍ତିକୁ ଆୟତ୍ତ କରିବା ପାଇଁ ସବସିକ୍ୱେଣ୍ଟ ଇଣ୍ଟରଭାଲରେ ନିଶ୍ଚୟ ତାକୁ କରାଯିବ। ଯେଉଁଠି ଯେଉଁଠି ଏମିତି ଇଲିଗାଲ ଜିନିଷ କେଉଁଠି ହେଉଥିବ, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଠି ବ୍ୟାଡ଼୍ ହେଉଛି, ଯେଉଁଠି ଖରାପ ହେଉଛି, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଆଉ ଯେଉଁଠି ଭଲ ହେଉଛି ତାକୁ ପ୍ରୋତ୍ସାହନ ଦେବା, ଏ ପ୍ରିନ୍ସିପଲ୍ରେ ଏ କାମଟା ହେଇଛି ଆଉ ୟା ହେବ।
କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଜି?
ଏଥିରେ ପାଞ୍ଚଟା ଲୋକଙ୍କୁ ଆରେଷ୍ଟ କରାହେଇଛି। ଅବଶ୍ୟ କିଛି ଆମେ ଜାଣିଥିବା ଲୋକ ବର୍ତ୍ତମାନ ଫରାର ଅଛନ୍ତି। ତ ଏ ଆରେଷ୍ଟ ସଂଖ୍ୟା ନିଶ୍ଚୟ ଭବିଷ୍ୟତରେ ବଢ଼ିବ।
ତେବେ ସାର୍, ଆଉ ଗୋଟେ କଥା, ଇଏ ପୁରା ଅପରେସନ୍ କେମିତି ଥିଲା? କେମିତି କେତେ ଦିନର ଇଏ ପ୍ଲାନ୍ କରାଯାଇଥିଲା? ଏତେ ବଡ଼ ଅପରେସନ୍କୁ କେମିତି କରାଗଲା?
ନିଶ୍ଚିନ୍ତ ଗୋଟେ ଦିନର ଅପରେସନ୍ ନଥିଲା। ବହୁତ ମେଟିକୁଲସ୍ ପ୍ଲାନିଂ ଆମର ସ୍ପେଶାଲ ସ୍କ୍ୱାଡ଼ ରେଞ୍ଜ ଅଫିସର୍ସ କରିଛନ୍ତି। 2-3 ମାସ ତଳରୁ ଏହାର ପ୍ଲାନିଂ ଚାଲିଛି। ଅବଶ୍ୟ ଏ ସପ୍ତାହରେ ମଧ୍ୟ ପ୍ରତିଦିନରେ ଦିନ ଦେଖିକି ଭିଲେଜ ଲୋକେସନ୍ ଦେଖିକି, ସମୟ ଦେଖିକି, କ୍ରିମିନାଲ ହିଷ୍ଟ୍ରି, ହାବିଚୁଆଲ ଅଫେଣ୍ଡର ସବୁ ଜିନିଷ ଦେଖିକି ଏ ଅପରେସନଟା କରାଯାଇଛି।
ଏଟା ଚ୍ୟାନେଲ ଦେଖିବ, ଚ୍ୟାନେଲ ଦେଖିବ, ଏଟା ହେଲା ଅବକାରୀ ଜିନିଷ ଗୋଟେ କାଟିବି ସେଟା ତାଙ୍କର ଭଲ।
ସବୁ ଜାଗାରେ ଖାଇକି ଅଛି। ସଫଳ।